ବିଳମ୍ବରେ ହେଲେ ବି କନ୍ଧମାଳକୁ ଛୁଇଁଲା ଶୀତ। ବାତ୍ୟା ଲଘୁଚାପ ଜନିତ କାରଣରୁ ଏଥର ବିଳମ୍ବରେ ଶୀତ କନ୍ଧମାଳରେ ଛୁଇଁଛି। ଆଉ ଜିଲ୍ଲାବାସୀ ଶୀତର ବେଶ୍ ମଜା ନେଉଛନ୍ତି। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଜାଡ଼, ସତେ ଯେମିତି ପ୍ରକୃତିର ରାଣୀ ଧଳା ଚାଦରରେ ଘୋଡ଼େଇ ହୋଇ ରହିଛି। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ଏହି କନ୍ଧମାଳ ଶୀତ ଋତୁରେ ନିଜକୁ ସୌନ୍ଦର୍ଯ୍ୟରେ ମନେ କରିବା ସହିତ ପ୍ରକୃତି ପ୍ରେମୀ ତଥା ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରୁଛି। କିଛିଦିନ ବ୍ୟବଧାନରେ କନ୍ଧମାଳ ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଥିବାରୁ ଜିଲ୍ଲାରେ ପ୍ରବଳ ଥଣ୍ଡା ଲାଗି ରହିଛି, ଯାହାର ଫଳରେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଜନସାଧାରଣ ଶୀତବସ୍ତ୍ର ପରିଧାନ କରିବା ସହିତ ବ୍ୟାୟାମ କରି ନିଜକୁ ସୁସ୍ଥ ରଖୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଏଠିକାର ଶୀତର ପ୍ରକୋପ ଯାହା ଆଗରୁ ଥିଲା, ମଝିରେ ବର୍ଷାର ପୂର୍ଣ୍ଣ ଆଚ୍ଛାଦିତ ଅନୁସାରେ ଟିକେ ଶୀତ କମିଯାଇଥିଲା। କିନ୍ତୁ ଏବେ ବର୍ଷା ସରିବା ପରେ ଏତେ ଜୋର କୁହୁଡ଼ି ପଡ଼ୁଛି ଯେ ପ୍ରାୟ 5 ମିଟର ଦୂରରୁ ବି କିଛି ଦେଖାଯାଉ ନାହିଁ ଏବଂ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହା ଗୋଟେ ପ୍ରକୃତି ଇଏର ସହର ଏଇଟା।
କନ୍ଧମାଳ ଶୀତ କହିଲେ ତ ମାନେ ଆମ ଓଡ଼ିଶା କ'ଣ, ଆମ ଭାରତ ବର୍ଷରେ ବି ଜାଣିଛନ୍ତି ଆମ କନ୍ଧମାଳରେ ଶୀତ କେଉଁ ପ୍ରକାର ହୁଏ। ଆକ୍ଚୁଆଲି ସତ କହିବାକୁ ଗଲେ ଶୀତଟା ଆହୁରି ଶୀଘ୍ର ଆସିବା କଥା। ଏ ବର୍ଷ ଆମର ଯେଉଁ ବର୍ଷା ଲଘୁଚାପ ଆମର ସେଇଥିପାଇଁ ବୋଲି ଆମର ଶୀତଟା ଏ ବର୍ଷ ଠିକ୍ସେ ଆସିନଥିଲା। ଯାହା ହଉ, ମାନେ ଲେଟ୍ରେ ଆସିଲେ ମଧ୍ୟ ଶୀତଟା ଆସିଲା। ବର୍ତ୍ତମାନ ଶୀତ ପାଇଁ ବୋଲି ଆମକୁ ନିଜକୁ ବି ଭଲ ଲାଗୁଛି ଯେ ଆମର କନ୍ଧମାଳର ପରିଚୟ ହେଲା ଆମର ଶୀତ, ଯେଉଁଟାରେ କି ଆମେ ଶୀତ ଆସିଲେ ଆମକୁ ବହୁତ ଖୁସି ବି ଲାଗେ, ଆମର ଯେତିକି ସବୁ ପରିବେଶଟା ବି ଭଲ ରୁହେ।
କନ୍ଧମାଳରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।